ପଟ୍ଟାମୁଣ୍ଡାଇ ବାହାଘରକୁ ଗଲା ରାସ୍ତାରେ ଆମ ସହ ଏମିତି କିଛି ହବ ଆମେ ତ ଜମା ବି ଭାବିନଥିଲୁ। କଣ ହେଲା ଦେଖିବା ପାଇଁ ଭିଡିଓକୁ ଏଣ୍ଡ ଯାଇ ଦେଖ। ଯାହାକି ମୋ ସାଙ୍ଗର ଦେଇର ବାହାଘର, ଆଉ ସିଏ ମତେ ଇନଭାଇଟ କରିଛି ବାହାଘରକୁ। ଆଉ ମତେ ଇନଭାଇଟ କରିବା ଯା, ପଛପଟେ ଯେ ଛିଡା ହେଇଛି ତାକୁ ଇନଭାଇଟ କରିବା ସେଇଆ। ସେ ବି ପୁଣି କନିକାରେ ନୁହଁ, ପଟ୍ଟାମୁଣ୍ଡାରେ। ସୋ ଆମେ ବାହାରି ପଡୁଛନ୍ତି ୟାର ବାହାଘରକୁ ଯିମୁ କି ଯିମୁ ନା ଫାଇନାଲ କରିପାରୁନଥିଲୁ, ବଟ୍ ଫାଇନାଲି ଆମେ ବାହାରିକି ଆସିଲୁ 4:30, ଯାହାକି ଶୀତ ତ ଭାଇ ବହୁତ ଜୋରସେ ହଉଛି। ଆଳିରେ ବି ଟିକେ ରହିବାର ଇଚ୍ଛା ଥିଲା, ବଟ୍ ଏତେ ଟାଇମ ଲେଟ୍ ହେଇଗଲାଣି, ସୋ ଆଉ ରହିହବ ନା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି, କାହିଁକିନା ଶୀତ ତ ଭାଇ ବହୁତ ଜୋରସେ ହେଲାଣି। ଫାଇନାଲି ସିଟ୍ ବି ଏବେ ଏକ୍ସଚେଞ୍ଜ କରିଦେନୁ, କାହିଁକିନା ମୁଁ ତ ଭାଇ ଶୀତରେ ପୁରା କାଠେଇଗନି। ଆଉ କିଛି ସମୟ ପରେ ଆମେ ବି ପହଞ୍ଚିଯିବା। ୟାର ପହଞ୍ଚିଲା ପରେ କେହି ଗୋଟାଏ ବି ନାହାନ୍ତି ଏଠି। ସରି ସରି, ମାନେ ଆମେ ଦି ଜଣ ଅଛୁ, ଆଉ କେହି ବି ନାହାନ୍ତି। ବଟ୍ ୟାର ବିଶ୍ୱାସ ବି କରିପାରିବ ନା, ବାଟ ନୂଆପଡା ଭିତରକୁ ଆସିକି ଏ ମଣ୍ଡପ କେତେ ଦୂରରେ ୟାର। ବଟ୍ ଫାଇନାଲି ଆସି ପହଞ୍ଚିଲା ପରେ ଲୋକ କେହି ଗୋଟାଏ ବି ନାହାନ୍ତି ଏଠି। ଚାଲ ଆମେ ବି ଟିକେ ବୁଲି ପଡିକି ଆସିବା, ଇଏ ନୂଆପଡାରେ କଣ କଣ ଅଛି ଟିକେ ଦେଖି ଦେଇକି ଆସିବା। ହେଲେ ଏଠି ତ ଆସି ଦେଖିଲାକୁ ଆମର ବରଯାତ୍ରୀ ବାହାରିକି ଆସି ସାରିଲେ। ଆରେ ୟାର, କାହିଁକି ନା ଆମେ କନ୍ୟା ଘର ପଟ ଲୋକ। ଆଉ ଏଠି ତ ଆସି ପହଞ୍ଚୁ ପହଞ୍ଚୁ ମତେ ଗୋଟେ ଛୋଟ ଭାଇଟେ ମିଳିଗଲା, ଯାହାକି ସେ ମୋ ଭିଡିଓ ବହୁତ ଆଗରୁ ଦେଖୁଛି। ଏତେ ଜୋର ସେ ଶୀତରେ ଛିଡା ହେବା ଅପେକ୍ଷା ଆମେ ମଣ୍ଡପକୁ ପଳେଇ ଆସିଲୁ। ହେଲେ ମଣ୍ଡପକୁ ଆସିଲା ପରେ ଇଏ ଦି ଜଣଙ୍କୁ ବହୁତ ଜୋର ସେ ଭୋକ କଲାଣି, ଯାହାକି ମତେ ତ ଭୋକ କରୁନି, ବଟ୍ ଇଏ ଦି ଜଣଙ୍କୁ କଲାଣି। ୟାର ମୁଁ କହୁଛି ରୁହ ୟାର, ରାତି 1କୁ ଖାଇବା, ବଟ୍ ଏମାନଙ୍କର ତ ନା ଭାଇ ତୁ ଏବେ ଚାଲ, ଆମେ ଏବେ ଖାଇକି ଆସିବା। ଆଉ ତାପରେ କଣ, ତମ ଭାଇକୁ ସେ ଦି ଜଣ ଏତେ ରିକ୍ୱେଷ୍ଟ କଲା ପରେ ଫାଇନାଲ ଆମେ ତିନି ଜଣ ବାହାରି ପଡିଲୁ ଖାଇବା ପାଇଁ। ବଟ୍ ୟାର ଟାଇମ ବି ଥରେ ଦେଖ, 11:30 ହେଲାଣି। ଏଠିକାର ଖାଇବା ତ ବହୁତ ବଢିଆ ଲାଗୁଥିଲା, ବଟ୍ ଏଠିକାର ଗୋଟେ ଡିସ୍ ର ନାଁ ଶୁଣିଲେ ଆପଣ ମାନେ ବି ସକ୍ ହେଇଯିବେ। ଧୋକା ଡିସ୍ ମିଳୁଛି ୟାର ଏଠି। ୟାର ଲାଇଫ ରେ ଧୋକା ଖାଇ ଖାଇକି ହେଲାଣି, ଆହୁରି ଡିସ୍ ର ବି ଧୋକା ରେସିପି ଥିଲା, ତାକୁ ବି ଖାଇବାକୁ ପଇଲା। ଖାଇକି ଆସିଲା ପରେ ନିଦ ତ ବହୁତ ଜୋରସେ ଲାଗୁଥିଲା, ବଟ୍ ଆମେ ପଳେଇ ଆସିଲୁ ବରଯାତ୍ରୀ ଦେଖିବା ପାଇଁ, ଆଉ ତା ସହିତ ଟିକେ ନାଚି ବି ପଇନୁ। ୟାର ନାଚିବା ନା କଣ ପାଇଁ, ନାଚି ପଡିଆ ନା, ଏତେ ଦୂରରୁ ଆଇଛନ୍ତି ମାନେ ନାଚିକି ଯିବା ନା। ବସ୍ତା ଟେକିଲା ଭଳି ବରକୁ ବି ଟେକି ନେଇ ଆସିଲେ ମଣ୍ଡପ ଉପରୁ। ଫାଇନାଲ ଭାଇର ଜୀବନରେ ଏବେ ତ ଖୁସୁଆଲି ହିଁ ଖୁସୁଆଲି, ୟାର ବିପରୀତ ବୁଝିପାରୁଥିବ। ଭାଇ ବାଜିଲାଣି ଆସି ରାତିର 2:30, ଯାହାକି ମୁଣ୍ଡ ତ ଏତେ ଜୋରସେ ବିନ୍ଧୁଛି କହି ବି ପାରିବି ନା ମୁଁ, ମାନେ ଶୀତ ତ ଭାଇ ବହୁତ ଜୋରସେ। ବର କନ୍ୟାଙ୍କ ଯୋଡି ବହୁତ ହି ବଢିଆ ଲାଗୁଛି, ଆଉ ବାହାଘର ବି ଏଣ୍ଡ ହେବାକୁ ବସିଲା। ୟାର ଚେୟାର ଉପରେ ବସୁ ବସୁ କେତେବେଳେ ଶୋଇ ପଡିଛୁ, ଲୋକମାନେ ସବୁ ଯାଇ ସାରିଲେଣି, ଆମକୁ କେହି ଜଣେ ବି ଡାକିଲେ ନା। ଉଠିକି ଡାଇରେକ୍ଟ ପଳେଇ ଆସିଲୁ କନିକାକୁ। ୟାର ବହୁତ ଜୋର ଶୀତ କରୁଛି କିନ୍ତୁ ସକାଳ ରାତି 4ଟାରୁ, ବିଶ୍ୱାସ ବି କରିପାରିବ ନା, ମାନେ ମୁଁ ବରଫ ହେଇଗଲି ଭାଇ ଗାଡି ଚଲେଇଲା ବେଳେ। ପଟ୍ଟାମୁଣ୍ଡାଇରୁ ଯୋଉମାନେ ଦେଖୁଛ ଭାଇକୁ ଫଲୋ କରିକି ଯିବ।